ଆପଣ ଗୋଟେ ମେଣ୍ଟାଲି ଅନଷ୍ଟେବଲ୍ ଲୋକକୁ ବନ୍ଧୁକ ଦେଇପାରିବେ ନାହିଁ। ସେଇଟା ଦୁଇଟା ଜିନିଷ ହେଇପାରେ, ଆଇଦର ତାଙ୍କ ସ୍ତ୍ରୀ ଯାହା କହୁଛନ୍ତି ସେଇଟା ସତ, ନହେଲେ ଗୋଟେ ବହୁତ ଡିପ୍ ରୁଟେଡ୍ କନ୍ସପିରେନ୍ସି। ଯାହା ବି ହେବ ସତ ବାହାରିବ।
ଏଗୁଡ଼ା ଅତି ଅନ୍ୟାୟ। ପୋଲିସ ମାଡ଼ ହେଇ ଖତ ଖାଇବ, କ୍ଷତ ଖାଇବ, ଏଗୁଡ଼ା ଘୋର ଅନ୍ୟାୟ। ଗୋଟେ କ୍ୟାବିନେଟ୍ ମିନିଷ୍ଟରକୁ ଗୋଟେ ପୋଲିସ ଅଫିସର ଗୁଳି କରି ମାରିବା ଏ ଓଡ଼ିଶା ଇତିହାସରେ ପ୍ରଥମ। କଳଙ୍କିତ, କଳଙ୍କିତ ଏକଦମ।
ଚିକିତ୍ସାଧୀନ ଅବସ୍ଥାରେ ବର୍ତ୍ତମାନ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ଯାହା ସୂଚନା ମିଳିଛି, ଜଟଣୀ ବିଧାୟକ ସୁର ରାଉତରାୟ ବର୍ତ୍ତମାନ ସୂଚନା ଦେଇଛନ୍ତି ଯେ ଆପୋଲୋ ହସ୍ପିଟାଲରେ ଯେତେବେଳେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ, ଟ୍ରିଟମେଣ୍ଟ ହେଉଥିଲା, ସେ ସମୟରେ ତାଙ୍କର ମୃତ୍ୟୁ ହୋଇଛି। ବଡ଼ କଥା ହେଉଛି, ଯେତେବେଳେ ସେ ଆଜି ଯାଇଥିଲେ ଗୋଟିଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, ସେ ଜାଗାରେ ପୋଲିସ SI ଯେ ଗୋବିନ୍ଦ ଦାସ ସୁରକ୍ଷା ଦାୟିତ୍ୱରେ ଥିଲେ, ସେ ତାଙ୍କୁ ଗୁଳି କରିଥିଲେ ଏବଂ ଘଟଣାସ୍ଥଳରେ ସେ ରାଉରକେଲାରେ ଗୋଟେ, ସରି, କ୍ଷମା କରିବେ, ଝାରସୁଗୁଡ଼ାରେ ଗୋଟେ ମେଡ଼ିକାଲରେ ଚିକିତ୍ସାଧୀନ ହେଉଥିଲେ ଏବଂ ଏୟାର ଲିଫ୍ଟ ପରେ ଭୁବନେଶ୍ୱର ଆସିଥିଲେ। ଭୁବନେଶ୍ୱର ଆସିବା ପରେ ଆପୋଲୋ ହସ୍ପିଟାଲରେ ସେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ ଏବଂ ପାଖାପାଖି 4ରୁ 5 ଘଣ୍ଟା ଡାକ୍ତରୀ ଟିମ୍ ଲାଗିଥିଲେ କେମିତି ସ୍ୱାସ୍ଥ୍ୟଗତ ଅବସ୍ଥା ଭଲ ହେଇପାରୁ ଏବଂ ସେ ଜଲ୍ଦି ସୁସ୍ଥ ହୁଅନ୍ତୁ। କିନ୍ତୁ ବର୍ତ୍ତମାନ ତାଙ୍କର ଯାହା ସୂଚନା ମିଳିଛି, ବର୍ତ୍ତମାନ ଖବର ପହଞ୍ଚିଛି ଯେ ତାଙ୍କର ଦେହାନ୍ତ ବର୍ତ୍ତମାନ ହେଇଛି ଏବଂ ଗୋଟେ ଶୋକର ଛାୟା ବର୍ତ୍ତମାନ ଖେଳିଯାଇଛି। ଏବଂ ଏ ହେଉଛି ବର୍ତ୍ତମାନ କ୍ୟାପିଟାଲ, ଏ ହେଉଛି ବର୍ତ୍ତମାନ ଆପୋଲୋ ହସ୍ପିଟାଲ ସମ୍ମୁଖର ଦୃଶ୍ୟ। ଏବଂ ଯେଉଁ କୁହାଯାଉଛି, ଯେହେତୁ ବିଜେଡ଼ିର ଜଣେ ହେଭିୱେଟ୍ ନେତା ଥିଲେ, ତାଙ୍କର ଦେହାନ୍ତ ହେଇଛି। ଏବଂ ଯଦି କହିବା, ପୋଲିସ ବର୍ତ୍ତମାନ ମଧ୍ୟ ଖବର ପାଇବା ପରେ କମିଶନର ପୋଲିସ ପହଞ୍ଚାଛି, ସୁରକ୍ଷା ଦୃଷ୍ଟିରୁ କମିଶନର ପୋଲିସ ମଧ୍ୟ ପହଞ୍ଚାଛି, କାହିଁକିନା ଯେହେତୁ ସେ ଜଣେ ଜନପ୍ରତିନିଧି ଥିଲେ, ଲୋକଙ୍କ ସମାଗମ ହେବ, ସମାଗମ ହେବା ପରେ ଯେହେତୁ ଭିଡ଼ ଜମିବ, ସେ ପାଇଁ ମଧ୍ୟ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ଯେଉଁ କୁହାଯାଉଛି, ସୁର ରାଉତରାୟ ଯେ ରହିଛନ୍ତି ଜଟଣୀ ବିଧାୟକ, ସେ ମଧ୍ୟ ଅଛନ୍ତି, ଆଲୋଚନା କରିବା। କହିବେ, ବର୍ତ୍ତମାନ ଆପଣ ଯାଇଥିଲେ, ଖବର ପାଇଲେ ଦେହାନ୍ତ ହୋଇଗଲା ବୋଲି, ଜଣେ ପୋଲିସ ବାଡ଼ ହୋଇ ଖତ ଖାଉଛି।
ଏଗୁଡ଼ା ଅତି ଅନ୍ୟାୟ। ପୋଲିସ ମାଡ଼ ହେଇ ଖତ ଖାଇବ, କ୍ଷତ ଖାଇବ, ଏଗୁଡ଼ା ଘୋର ଅନ୍ୟାୟ। ଗୋଟେ କ୍ୟାବିନେଟ୍ ମିନିଷ୍ଟରକୁ ଗୋଟେ ପୋଲିସ ଅଫିସର ଗୁଳି କରି ମାରିବା ଏ ଓଡ଼ିଶା ଇତିହାସରେ ପ୍ରଥମ। କଳଙ୍କିତ, କଳଙ୍କିତ ଏକଦମ।
ବ୍ୟବସ୍ଥା ବଡ଼ ଫେଲୁଅର ହେଇଛି।
ତେଣୁ ମୁଖ୍ୟମନ୍ତ୍ରୀ ମହୋଦୟ, ବୋଲ୍ଡ ଷ୍ଟେପ୍ ନିଅ। କାହିଁକି ସେ ମାରିଛି, ୟା ପଛରେ ଆଉ କିଏ ଅଛି?
ପରିବାର ଲୋକଙ୍କୁ କ'ଣ କହିବେ ଏଭଳି ଗୋଟେ ଦୁଃଖଦ ସମୟରେ?
ଏ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ସେ ପରିବାରକୁ ଶକ୍ତି ଦିଅନ୍ତୁ, ଦମ୍ଭ ଦିଅନ୍ତୁ ଏବଂ ପରିବାର ଯେମିତି ନିଜ ଗୋଡ଼ରେ ଠିଆ ହେବେ ସେଥିପାଇଁ ବ୍ୟବସ୍ଥା ଆଶୀର୍ବାଦ ଦିଅନ୍ତୁ ଏବଂ ତାଙ୍କ ଆତ୍ମାର ସଦ୍ଗତି ହେଉ, ଏଇ ଆମର ପ୍ରାର୍ଥନା।
ଯେତେବେଳେ ଜଣେ ନେତା ମନ୍ତ୍ରୀ ଯାଆନ୍ତି, ସେ ଜାଗା ଜିଲ୍ଲା ପ୍ରଶାସନ କଡ଼ା ସୁରକ୍ଷା କରିଥାଏ, ଏ ଜାଗାରେ ଢିଲା ଥିଲା କି?
ମୁଁ କହିପାରିବିନି, ମୁଁ ନଥିଲି ସେଠି, କିନ୍ତୁ ମାରିଦେବା ଘୋର ଅନ୍ୟାୟ ହେଇଛି। ପୋଲିସ ଗୁଳିରେ ମରିବା।
ଆପଣ କଂଗ୍ରେସର ବିଧାୟକ, କଂଗ୍ରେସ ବିଧାୟକ, ସେ ମଧ୍ୟ କଂଗ୍ରେସର ଦୁଇ ଦୁଇ ଥର ବିଧାୟକ ଥିଲେ, କିଛି ଅନୁଭୂତି?
ପ୍ରଥମ କଥା ହେଉଛି ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଏଭଳି ଅକାଳ ବିୟୋଗ, ତା ପୁଣି ହତ୍ୟା କରାଯାଇଛି ତାଙ୍କୁ।
ତାଙ୍କୁ ମାଡ଼ ହେଇ ଫସଲ ଖାଇଛନ୍ତି ପୋଲିସ, ପୋଲିସ ମାରିଛନ୍ତି। ଓଡ଼ିଶା ଇତିହାସରେ କେବେ ଏମିତି ହେଇନଥିଲା। ଜଣେ ନିରୀହ ଲୋକ, ଜଣେ ନିରୀହ ମନ୍ତ୍ରୀ, ଜଣେ ଭଲ ଲୋକ, ଉଦାର ଲୋକ, ତାଙ୍କୁ ଗୁଳି କରି ହତ୍ୟା କରିବା ଘୋର ଅନ୍ୟାୟ ହେଇଛି। ତେଣୁ ମୁଖ୍ୟମନ୍ତ୍ରୀ ମହୋଦୟ, ତୁରନ୍ତ ଅନୁସନ୍ଧାନ କରି, ଇନକ୍ୱାରି କରି, ଯେ ମାରିଛି, କ'ଣ ପାଇଁ ମାରିଛି, ତା ପଛରେ ଆଉ କିଏ ଅଛି, କ'ଣ ଷଡ଼ଯନ୍ତ୍ର ହେଇଥିଲା, କ'ଣ ହେଇଥିଲା, ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର ଦିଆଯିବ। ବହୁତ ଦୁଃଖ, ହୃଦୟ ଫାଟି ଯାଉଛି। ମୁଁ କହିପାରିବିନି, ସେ ମାନସିକ ଫାନିତ ମୁଁ ଜାଣି, ମାନସିକ ରୋଗୀ ଜାଣିନି ମୁଁ। ପୁଲିସ ଗୁଳିରେ ସେ ମରିଛି, କାହିଁକି ମାରିଲା ଗୁଳି, କ'ଣ ପାଇଁ ମରାଗଲା, ତେଣୁକରି
ଗୋଟିଏ କଥା ଆସୁଛି ଯେ ଆପଣ ମଧ୍ୟ ତାଙ୍କ ସହିତ କାମ କରିଛନ୍ତି, ତାଙ୍କ ସହିତ ମଧ୍ୟ ଅନେକ ସମୟ ବିତେଇଛନ୍ତି, ଆଜି କେତେ ମର୍ମାହତ?
ଏକଦମ 100 ଭାଗ ମର୍ମାହତ। ରୁହ ଟିକେ, 100 ଭାଗ ମର୍ମାହତ। ଜଣେ ନିରୀହ ଲୋକ, ଭଦ୍ର ଲୋକ, କାମୁକା ଲୋକ, କାମ କରେ, ଲୋକମାନଙ୍କ ପାଇଁ କରେ, ତାକୁ ଗୁଳି କରି ହତ୍ୟା କରିବା ଘୋର ପାପ, ଘୋର ଅନ୍ୟାୟ। ତୁରନ୍ତ ଇନକ୍ୱାରି କରି ବିହିତ କାର୍ଯ୍ୟାନୁଷ୍ଠାନ ମୁଖ୍ୟମନ୍ତ୍ରୀ ଗ୍ରହଣ କର। ତା ନହେଲେ ଯିଏ ଯାହାକୁ ପାଇବ ଗୁଳି କରିଦେବ। ଆପଣ ଯାଉଥିବେ, କିଏ ଗୁଳି କରିଦେବ, ମୁଁ ଯାଉଥିବି, କିଏ ଗୁଳି କରିଦେବ, ମିଡ଼ିଆ ଯାଉଥିବେ, ଗୁଳି କରିଦେବ। ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ହେ ଜଗନ୍ନାଥ, ହେ ଆଲ୍ଲା, ଯୀଶୁ, ସେ ପରିବାରକୁ ଶକ୍ତି ଦିଅ, ଦମ୍ଭ ଦିଅ, ସେ ନିଜ ଗୋଡ଼ରେ ଯେମିତି ଠିଆ ହେବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଏ ଦୁଃଖଦ ଘଟଣା ଯେ ଜଟଣୀ ବିଧାୟକ ସୁର ରାଉତରାୟ ଆସିଥିଲେ ଏବଂ ସେ ଗୋଟେ ଦାବି କରିଛନ୍ତି ଯେ ଘଟଣାର ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବା ଦରକାର, କାହିଁକି ନା ଯେତେବେଳେ ଜଣେ ଦଳୀୟ କାର୍ଯ୍ୟାଳୟକୁ ଯାଉଥିଲା, ଜଣେ କୌଣସି କାର୍ଯ୍ୟାଳୟକୁ କାର୍ଯ୍ୟକ୍ରମ ପାଇଁ ଯାଉଥିଲେ, ସେ ସମୟରେ ଜଣେ ପୋଲିସ କର୍ମଚାରୀ ଅର୍ଥାତ୍ ASI ଯିଏ ରହିଛନ୍ତି ଗୋବିନ୍ଦ ଦାସ, ତାଙ୍କୁ ଗୁଳି କରି ହତ୍ୟା କରିବା ଘଟଣାରେ ବର୍ତ୍ତମାନ କେଉଁଠି ନା କେଉଁଠି ଏ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଉପରେ ବର୍ତ୍ତମାନ ଅଙ୍ଗୁଠି ନିର୍ଦ୍ଦେଶ କରିଛି। ବର୍ତ୍ତମାନ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଯେ ନବ ଦାସଙ୍କର ଅକାଳ ବିୟୋଗ ହେଇଛି, ପରିବାର ଲୋକ ମଧ୍ୟ ବର୍ତ୍ତମାନ ଏନେଇ ଶୋକ ପ୍ରକାଶ କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଜ୍ୟ ରାଜନୀତି ମଧ୍ୟ ଏ ମଧ୍ୟ ଝଡ଼ ସୃଷ୍ଟି କରିଛି, କାହିଁକିନା ନେତା ମନ୍ତ୍ରୀ ଯେଉଁମାନେ ବି ଯାଉଛନ୍ତି କୌଣସି କାର୍ଯ୍ୟକ୍ରମକୁ, ଏଭଳି ଘଟଣା ପରେ ସୁରକ୍ଷା, କଡ଼ା ସୁରକ୍ଷା ବ୍ୟବସ୍ଥା ଏବଂ ଅନ୍ୟପଟେ ଯଦି କହିବା ଯେ କଡ଼ା ସୁରକ୍ଷା ବ୍ୟବସ୍ଥା ଏବଂ ଯେଉଁ ଯିବା ଆସିବା କରୁଥିବା ଲୋକମାନଙ୍କୁ, ଯେଉଁ ଯିବା ଆସିବା କରୁଥିବା ନେତା ମନ୍ତ୍ରୀଙ୍କ ଉପରେ ଯେଉଁ ପୋଲିସ ଦାୟିତ୍ୱ ରହିଥାଏ, ତାଙ୍କୁ ନେଇ ମଧ୍ୟ ବର୍ତ୍ତମାନ କୌଣସି ନା କେଉଁଠି ଗୋଟେ ଜାଗାରେ ପ୍ରଶ୍ନ ଉଠିଛି।
ପ୍ରୋଫାଇଲିଂ ହେଇନି। ଯଦି ଗୋଟେ ବାଇପୋଲାର ଲୋକ ଯେ 8 ବର୍ଷ ହେଲା he was under treatment, ତାର ପ୍ରପର୍ ସାଇକୋଲୋଜିକାଲ ପ୍ରୋଫାଇଲିଂ ହେବା କଥା। ଆପଣ ଗୋଟେ ମେଣ୍ଟାଲି ଅନଷ୍ଟେବଲ୍ ଲୋକକୁ ବନ୍ଧୁକ ଦେଇପାରିବେ ନାହିଁ। ବହୁତ ଦୁଃଖର କଥା।
ପରିବାର ଲୋକ ଏ ଅଭିଯୋଗ କରୁଛନ୍ତି,
ସ୍ତ୍ରୀ
ଶୁଣନ୍ତୁ, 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 ମୁଁ ଯଦି ସେଇଟା ଦୁଇଟା ଜିନିଷ ହେଇପାରେ। ଆଇଦର ତାଙ୍କ ସ୍ତ୍ରୀ ଯାହା କହୁଛନ୍ତି ସେଇଟା ସତ, ନହେଲେ ଗୋଟେ ବହୁତ ଡିପ୍ ରୁଟେଡ୍ କନ୍ସପିରେନ୍ସି। ଯାହା ବି ହେବ ସତ ବାହାରିବ। ଆମେ ନିଜେ ଦେଖିଛୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ରେସ୍ପନ୍ସ ଥିଲା ଏଇ କେସ୍ରେ, ତାକୁ କ୍ୱିକ୍ ରେସ୍ପନ୍ସ ବି ଆମେ ଲାଇଟନିଂ ରେସ୍ପନ୍ସ କହିବୁ ବୋଧେ। ଏମିତିଆ ୱାର୍ଲଡରେ ବି ଏତେ ଜଲ୍ଦି ତାଙ୍କୁ ଆଣିବା, best of the best treatment, all the best effort for done। କିନ୍ତୁ ଏତିକି ଆମେ ଜାଣିଛୁ, ଏଇଟା ଗୋଟେ example, police reforms are needed। ଏଇଟା ବହୁତ ଅର୍ଜେଣ୍ଟ। ଆମେ କହୁନୁ ତା ୱାଇଫ୍ କହୁଛି, ଆମେ ତାକୁ ସତ ଧରିବୁନୁ, ସେଇଟା ଇନଭେଷ୍ଟିଗେସନ୍, ତଦନ୍ତ। କିନ୍ତୁ ଯଦି ଅଛି, ଆପଣ ଦେଖନ୍ତୁ କେତେ କେତେ ପୋଲିସ ବାଲା ସୁଇସାଇଡ଼୍ କରୁଛନ୍ତି। That is not news. Suicide କରି ମାରିବା ଆଉ ମାରି ନିଜେ ମରିବା, it shows that how difficult working conditions are.
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ରହିଛନ୍ତି ସବୁ ଘଟଣା ବର୍ତ୍ତମାନ ତଦନ୍ତ ହେବା, ପ୍ରପର ୱେରେ ତଦନ୍ତ ହେବାର ଆବଶ୍ୟକତା ରହିଛି। ଏବଂ ଯେହେତୁ ତାଙ୍କୁ ଯେଉଁ ASI ରହିଛନ୍ତି ତାଙ୍କୁ ଗୁଳି କରିଥିଲେ ଏବଂ ଗୁଳି କରିବା ପରେ ବର୍ତ୍ତମାନ ତାଙ୍କର ଦେହାନ୍ତ ହୋଇଛି, ଯାହା ଖବର ମିଳିଛି ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜଣେ ମନ୍ତ୍ରୀ, କ୍ୟାବିନେଟ୍ର ମନ୍ତ୍ରୀ ଯାଉଛି, ସେ ଜାଗାରେ ଯିଏ ସୁରକ୍ଷା ବ୍ୟବସ୍ଥା ରହିଛି ସିଏ ମନ୍ତ୍ରୀକି ଗୁଳି କରୁଛି ଏବଂ ବାଡ଼ ହେଇ ଫସଲ ଖାଇବା କଥା ସାମ୍ନାକୁ ଆସିଛି। ତାଙ୍କ ସ୍ତ୍ରୀଙ୍କ କଥା ଯଦି ଆମେ କହିବା, ଯଦି ସେ ମାନସିକ ଭାବରେ ଠିକ୍ ନଥିଲା ତାହେଲେ ସେ ପୋଲିସରେ କେମିତି ଚାକିରି କରିଥିଲେ ଏବଂ ତାଙ୍କୁ ବନ୍ଧୁକ କେମିତି ଦିଆଯାଇଥିଲା? ଅନ୍ୟପଟେ ଯଦି କହିବା ଯେ ପୂର୍ବ ଶତ୍ରୁତା କେନ୍ଦ୍ର କରିକି ତାଙ୍କୁ ମରାଯାଇଥିବା କଥା କୁହାଯାଉଛି। ଏବଂ ବର୍ତ୍ତମାନ ସବୁ ଦିଗରୁ ବର୍ତ୍ତମାନ ତଦନ୍ତ ପାଇଁ ଓଡ଼ିଶା ରାଜ୍ୟ ସରକାରକୁ ସମସ୍ତେ ନିବେଦନ କରିଛନ୍ତି ଯେ ପ୍ରପର ୱେରେ ଏ ଘଟଣାର ତଦନ୍ତ କରାଯାଉ ଏବଂ ଯେ ମୁଖ୍ୟ ଅଭିଯୁକ୍ତ ଯେଉଁ କୁହାଯାଉଛି ବର୍ତ୍ତମାନ ASI ଯିଏ ରହିଛନ୍ତି ଗୋବିନ୍ଦ ଦାସ, ତାଙ୍କୁ ସଠିକ୍ ଭାବରେ ତଦନ୍ତ କରାଯାଉ, ସେ କାହିଁକି ଗୁଳି କରିଥିଲେ ଏବଂ ଘଟଣାରେ ଅନ୍ୟ କେଉଁ କେଉଁମାନେ ସମ୍ପୃକ୍ତି ଅଛନ୍ତି, ତାଙ୍କୁ କିଏ ଗୁଳି କରିବା ପାଇଁ କହିଥିଲେ ଏବଂ ଗୁଳି କରିବା ପଛର କାରଣ କ'ଣ, ସେସବୁ ଦିଗ ଉପରେ ବର୍ତ୍ତମାନ ତଦନ୍ତ କରିବାର ଆବଶ୍ୟକତା ରହିଛି। ଘଟଣା ବର୍ତ୍ତମାନ ଓଡ଼ିଶା ସରକାର ଯେତିକି ଗୁରୁତ୍ୱ ନେଇଛନ୍ତି, କ୍ରାଇମବ୍ରାଞ୍ଚ ମଧ୍ୟ ଘଟଣାକୁ ସେତିକି ଗୁରୁତ୍ୱ ନେଇଛି ଏବଂ ଜିଲ୍ଲା ପୋଲିସ ମଧ୍ୟ ଏ ଘଟଣାକୁ ବର୍ତ୍ତମାନ ଗୁରୁତ୍ୱ ନେଇଛି ଏବଂ ଅଧିକ ତଦନ୍ତ କରୁଛି। ଅପେକ୍ଷା ଏ ଘଟଣାର କିଏ ମୁଖ୍ୟ ଅଭିଯୁକ୍ତ, ଖାଲି ASI ନା ଆଉ କିଏ ଅଛନ୍ତି, ଯେଉଁ ଯାହା ବର୍ତ୍ତମାନ ଅଭିଯୋଗ ହେଉଛି, ଏ ଘଟଣା ସଠିକ୍ ଭାବରେ ତଦନ୍ତ ହେବାର ଆବଶ୍ୟକତା ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରକିଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।